ମା ସମଲେଇ, ଜୟ ଜଗନ୍ନାଥ। ନିଶାନ ଭଙ୍ଗାର କୀର୍ତ୍ତନ ପାର୍ଟିର ଗାୟକ ସମୀର କୁମାର ବିଶ୍ୱାଳ, ଯେନ୍ଟାକି ସେ ଜଣେ ବଡ଼ ୟୁଟ୍ୟୁବର୍ ଆନ୍, ଆଉ ତାକର୍ ଘରର ଚିନ୍ମୟ ବାବୁର ଭାତଖୁଆ ଥିଲା। ଆଉ ଭାତଖୁଆରେ ବଡ଼ ବଡ଼ ହେଭି କୀର୍ତ୍ତନ ପାର୍ଟି ଡାକିଥିଲେ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି, ଯେନ୍ଟାକି ତାମିମୁଡ଼ା ଆଉ ଜଟଲା ଶ୍ରୀଗିଡ଼ା ବହୁତ ଫେମସ୍ କୀର୍ତ୍ତନ ଆନ୍। ଆଉ ତାଙ୍କର୍ ସାଙ୍ଗେ ମୋର ବହୁତ ଭଲ୍ ସମ୍ପର୍କ ଅଛି। ଆଉ ଆଜ୍ଞା 7 ତାରିଖ ଆସିବେ ଆଉ ଆମର ବାବୁର ଭାତଖୁଆ ଅଛେ ଆଉ ବୈଠକୀ କୀର୍ତ୍ତନ ହେବା ବୋଲିଥିଲେ। ସେଥିର୍ଲାଗି ମୁଇଁ ଟାଇମ୍ ବାହାର କରିକିରି ଏଇଟା ଯିବାର୍ ଲାଗି ବାହାରି ପଡ଼ିଛେଁ। ଆଉ ତାମିମୁଡ଼ା ଜଟଲା ଶ୍ରୀଗିଡ଼ା ବେଲେ ବହୁତ ଭିଡ଼ ହେସନ୍ ଆଉ ବହୁତ ନାମୀ ପାର୍ଟିଆନ୍ ଦୁହିଟା। ଆଉ ଦେଖ୍ବାର୍ ଲାଗି ଏଇଟା ବାହାରି ପଡ଼ିଛେଁ ସନ୍ଧ୍ୟା ଟାଇମ୍ରେ। ମାନେ ତାମାନେ ଆଉ ଦୁଇଟା ସାଙ୍ଗ ଆସିବେ, ତାଙ୍କର୍ ସାଙ୍ଗେ ଯିମୁ ଏଇଟା ଦେଖି। ଆଉ ମୁଇଁ କୀର୍ତ୍ତନକେ ବହୁତ ଭଲ୍ ପାଏସି ଆଉ କୀର୍ତ୍ତନ ମୁଇଁ ଛୋଟ୍ ଦିନୁ ଦେଖ୍ସି। ଆଉ ମୁଇଁ ଆଗରୁ ଭିଡ଼ିଓ ମାନେ କୀର୍ତ୍ତନର ଭିଡ଼ିଓ ଛାଡ଼ିଛେଁ ଆଉ ଲୋକ୍ ବହୁତ ପସନ୍ଦ ବି କରିଛନ୍। ଆର୍ ଇ କୀର୍ତ୍ତନ ଗୀତ ବି ମୁଇଁ କେତେଟା ଛାଡ଼ମି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ଆମେ ଗାଁ ମୁଡ଼ ତକ୍ ପହଞ୍ଚି ଆସିଲୁନୁ। ଏଇଟା ଫାଟକ ପଡ଼ିଛେ ଆଉ ଟିକେ ଦୂର ଅଛି ଗାଁ କେ ପହଞ୍ଚିବାର୍ ଲାଗି। ଆଉ ଏଇଟା ଆମେ ତିନି ଲୋକ ଏଇଟା ସାଙ୍ଗରେ ଯାଉଛୁ। ସନ୍ଧ୍ୟା ଟାଇମ୍ ପୁରା ତ ଅନ୍ଧାର ହେଇସିଲାନ ଟିକେ। ଆଉ ଟିକେ ବେଲ୍ ନାଇଁ ବୁଲଲେ, ଟିକେ ଲାଇଟିଂ ନାଇଁ ହେଲା ବି କୀର୍ତ୍ତନ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ପହଞ୍ଚି ଆସିଲୁନୁ ଗାଁ ମୁଡ଼କେ। ଆଉ ଏଇଟା ପହଲା ତାମିମୁଡ଼ାର ସୁପରହିଟ୍ ଗୀତଟା ଶୁଣମା ଆଉ କେନ୍ତା ଡ୍ୟାନ୍ସ କରୁଛନ୍। ଚାଲୁନ୍ ଦେଖମା ତାମିମୁଡ଼ା କୀର୍ତ୍ତନର ସ୍ପେଶାଲ ଗୀତଟା।
ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ।